ଚମ୍ପୁଆ ସହକାରୀ ଜିଲ୍ଲାପାଳ ଶ୍ୱେତପଦ୍ମା ଧଳଙ୍କଠାରେ ସରାସପଶି ଗାଁ ଲୋକ ଗାଁର ବିପିଏଲ୍ ବିଦ୍ୟୁତ୍ ସଂଯୋଗ ନିମନ୍ତେ ଦାବି କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ 70 ବର୍ଷ ପରେ ମଧ୍ୟ ଗାଁ ଲୋକଙ୍କୁ ଅନ୍ଧାରରେ ରଖାଯାଇଛି। ଗାଁ ଲୋକ ଆଜି ମଧ୍ୟ ମାଗଣା ବିଜୁଳି ସେବାରୁ ବଞ୍ଚିତ। ପ୍ରାୟ ଏକ ବର୍ଷ ହେବ ଗାଁରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବସିଛି, ତାର ଟଣା ବି ସରିଛି, ଘର ୱାରିଂ ମଧ୍ୟ ହୋଇଛି। ମାତ୍ର ବିଦ୍ୟୁତ୍ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଆଜି ସୁଦ୍ଧା ଗାଁ ଲୋକ ବିଜୁଳି ଆଲୁଅର ସ୍ୱାଦ ଚାଖି ପାରୁନାହାନ୍ତି। ଗାଁ ଲୋକ ବିଭିନ୍ନ ଅଫିସ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳୁନଥିବା ବେଳେ ତୁରନ୍ତ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ମୋ ନାଁ ଶ୍ରୀ ସୁଖଦେବ ନାୟକ, ଏକ୍ସ ସରପଞ୍ଚ, ସୁନାଖ ଜିପି।
ଯେ ଆପଣମାନେ ଆଜି ଆସିଛନ୍ତି ଇଲେକ୍ଟ୍ରିକ୍ ଅଫିସ୍, ଆଜି ଉପଜିଲ୍ଲାପାଳଙ୍କ ପାଖରେ, କ'ଣ ଅସୁବିଧା ହେଇଛି ଆସିଛନ୍ତି?
ଦେଖନ୍ତୁ ସାର୍, ଆମର ଦେଢ଼ ବର୍ଷ ପାଖାପାଖି ହେଲାଣି ଆମ ସରାଶପଶିଗ୍ରାମରେ ଏବଂ ଅନ୍ୟାନ୍ୟ ଗ୍ରାମରେ ବି ମାନେ ଯେଉଁ ବିଦ୍ୟୁତ ଯେଉଁ ପାଇବାରେ ବଞ୍ଚିତ ହେଇଛନ୍ତି ଲୋକମାନେ, ସେଥିପାଇଁ ଆଜି ଆସିଛୁ କେମିତି ଆମେ ବିଦ୍ୟୁତ ପାଇବୁ, ଲାଇନ୍ ପାଇବୁ। କାହିଁକିନା ଆମର ଛୁଆ ପିଲାମାନେ ବହୁତ ପାଠ ପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଆମ ସହିତ, ମୋ ସହିତ ଆହୁରି ଲୋକମାନେ ଅଛନ୍ତି କି ଆମେ କେମିତି ଶୀଘ୍ର ବିଦ୍ୟୁତ ପାଇପାରିବୁ, ସେଥିପାଇଁ ଆମେ ଅଭିଯୋଗ କରିବା ପାଇଁ ଆସିଛୁ ଆମ ସରପଞ୍ଚ ପାଖକୁ।
କ'ଣ?
ପାର୍ବତୀ ମହାନ୍ତ।
କେଉଁଠୁ ଆସିଥିଲେ?
ସରାସପଶି।
କ'ଣ ପାଇଁ ଆସିଛନ୍ତି ଆଜି?
ଲାଇନ୍ ବାବଦରେ ଆସିଥିଲୁ।
ଆଚ୍ଛା, କ'ଣ ହେଇଛି ଅସୁବିଧା ଗାଁରେ?
ଲାଇନ୍ କରେଣ୍ଟ ଟାଣା ଯାଇନି।
ଆଜି ପର୍ଯ୍ୟନ୍ତ ହେଇପାରିଲାନି?
ନାଇଁ ହେଇ।
ବିଦ୍ୟୁତ ବିଭାଗକୁ ଜଣାଇଥିଲେ?
ଆଜ୍ଞା, ଜଣେଇଥିଲୁ।
ହେଲା ନାହିଁ?
ନାଇଁ।
ମୋ ନାଁ ବିଶ୍ୱନାଥ ମହାନ୍ତ।
ଆପଣ କ'ଣ ଅସୁବିଧା ହେଇଥିଲା?
ସାର୍, ଆମ ଗାଁରେ ବିଜୁଳି ବହୁତ ଦିନ ହେଲାଣି ଜଳୁଛି, କିନ୍ତୁ ଆମେ ବିପିଏଲ୍ କାର୍ଡ଼ଧାରୀ ବ୍ୟକ୍ତି ହେଇ ଆମକୁ ଏପର୍ଯ୍ୟନ୍ତ ବିପିଏଲ୍ ଲାଇନ୍ ଯୋଗାଇ ଦିଆଯାଉନାହିଁ।
କ'ଣ ଆପଣଙ୍କର କନେକ୍ସନ୍ ସବୁ ହେଇଯାଇଛି?
କନେକ୍ସନ୍ ହେଇଛି ସାର୍।
ଆଉ କ'ଣ ପାଇଁ ଇଲେକ୍ଟ୍ରିକ୍ ଅଫିସ୍ ଯାଇଥିଲେ?
ଇଲେକ୍ଟ୍ରିକ୍ ଅଫିସ୍ ଆଜ୍ଞା 10-12 ଥର ଖଣ୍ଡେ ଆମେ ଯାଇକି ଫେରିଛୁ, କିନ୍ତୁ ନିରାଶ ହେଇକି ଫେରିଛୁ।
ଆଜି ଆପଣ କାହାକୁ ଜଣାଇବା ପାଇଁ ଚାହୁଁଛନ୍ତି?
ଆଜି ଆମ ଯେଉଁ ଉପଜିଲ୍ଲାପାଳ ଯିଏ ଅଛନ୍ତି, ତାଙ୍କୁ ଆମେ ଜଣେଇବୁ ବୋଲି ଭାବୁଛୁ।
ଠିକ୍ ଅଛି।
ମୋ ନାଁ ହେଉଛି ଯଶୋଦା ମହନ୍ତ।
କ'ଣ ପାଇଁ ଆସିଥିଲେ ଆଜି?
ଆଜ୍ଞା, ବିଦ୍ୟୁତ ପାଇଁ ଅଫିସକୁ ଆସିଥିଲୁ।
ଆପଣ ବିଦ୍ୟୁତ ବିଭାଗକୁ କେତେ ଥର ଆସିଲେଣି?
ଆଉ ବହୁତ ଥର ଆସିଲୁଣି, କେହି ଆମ କଥା ଶୁଣୁନାହାନ୍ତି।
ବର୍ତ୍ତମାନ ବି ଗାଁ ଅନ୍ଧାରରେ ଅଛନ୍ତି?
ଆଜ୍ଞା।
ଚମ୍ପୁଆ ସହକାରୀ ଜିଲ୍ଲାପାଳ ଶ୍ୱେତପଦ୍ମା ଧଳ ତୁରନ୍ତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେନ୍ଦୁଝରଚମ୍ପୁଆରୁ ମମତା ସେନାପତିଙ୍କରିପୋର୍ଟ, ଜନତା ଜିନ୍ଦାବାଦ।